ସମାନ୍ତର ସରଳରେଖା, ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ଜଣେ ଔପନ୍ୟାସିକ ଓ ଗାଳ୍ପିକ ଭାବରେ ପ୍ରଶଂସିତ। ତାଙ୍କର ରଚନାରେ ଏକ ବିଶେଷ ଶୈଳୀ ଦେଖିବାକୁ ମିଳିଥାଏ, ଯାହାକି ତାଙ୍କୁ ଅନ୍ୟ ଲେଖକମାନଙ୍କଠାରୁ ସ୍ୱତନ୍ତ୍ର ଗଢ଼ି ତୋଳିଥାଏ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶାରଳା ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲେ। ସମାନ୍ତର ସରଳରେଖା ଗଳ୍ପରେ ସମାଜରେ ଚେଇଁ ଉଠୁଥିବା ସ୍ୱାର୍ଥ ଚେତନା ଓ ବସ୍ତୁବାଦୀ ଭାବଧାରା ପ୍ରତିଫଳିତ ହେଉଛି। ନାରାୟଣ ବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭାରତରୁ ଇଂରେଜମାନଙ୍କୁ ବିଦା କରି ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ଲୋକ ସେତେବେଳେ ଗାନ୍ଧିଜୀଙ୍କ ଆଦର୍ଶରେ ଆଗେଇ ଆସିଥିଲେ। ସେ 1942 ମସିହାର କଥା। ସ୍ତ୍ରୀ ସୌଦାମିନୀ ଓ ଶିଶୁପୁତ୍ର ସନାତନଙ୍କୁ ଛାଡ଼ି ସଂଗ୍ରାମର ରଣଚେତନାକୁ ଜାଗ୍ରତ ରଖିବାର ମନ୍ତ୍ର ନେଇ ସେ ଘୂରି ବୁଲୁଥିଲେ ସାରା ଓଡ଼ିଶାରେ। ଥରେ ସେ ରାତି ଅଧରେ ଘରକୁ ଆସିଥିଲେ ସ୍ତ୍ରୀ ଓ ପୁଅକୁ ଦେଖିବାକୁ। ସେମିତି ସେ ପ୍ରାୟ ଆସନ୍ତି, କିନ୍ତୁ ସେଥର ସନାତନକୁ ଖୁବ୍ ଜୋର ଜ୍ୱର ହୋଇଥିଲା। ସେ ଛାଡ଼ି ଯାଇ ନପାରି ସକାଳ ଯାଏ ଅପେକ୍ଷା କଲେ ଏବଂ ସେଦିନ ହିଁ ସେ ଗିରଫ ହୋଇଗଲେ। ସେ କର୍ମୀ, କେବଳ ନିଜ ଆଦର୍ଶରେ କର୍ମ କରିଯିବା ତାଙ୍କର କର୍ତ୍ତବ୍ୟ। ନିଜ ଜୀବନ କାଳରେ ସ୍ୱାଧୀନତା ଆସିବ କି ନାହିଁ କିମ୍ବା ତାଙ୍କ ପରିବାରର ଭବିଷ୍ୟତ କିଛି ସେ ଭାବୁନଥିଲେ। ବରଂ ଯଦି ସେ ଜେଲରେ ଥାଇ ଶହୀଦ ହୁଅନ୍ତି, ତେବେ ବଡ଼ ହେଲେ ତାଙ୍କ ପୁଅ ସନାତନ ଏହି ଆଦର୍ଶକୁ ମାନି ସଂଗ୍ରାମ କରିବ ବୋଲି ସେ ଆଶା ରଖୁଥିଲେ। କିନ୍ତୁ ତାହା ସେପରି ହେଲା ନାହିଁ। ତାଙ୍କରି ଜୀବନ କାଳରେ ସେ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିଲେ। ପୁଅ ବଡ଼ ହୋଇ ବାହା ହେଲାଣି। ସେ ମଧ୍ୟ ସଂଗ୍ରାମୀ, କିନ୍ତୁ ଆଦର୍ଶର ନୁହେଁ, ସ୍ୱାର୍ଥର। ବରଂ ବାପାଙ୍କ ଉଜ୍ଜ୍ୱଳ ଅତୀତର ସୁଯୋଗ ନେଇ କିଛି ସ୍ୱାର୍ଥ ହାସଲ କରିବା ପାଇଁ ତତ୍ପର। ନାରାୟଣ ବାବୁ କିନ୍ତୁ ତାର ଏ କଥା ଶୁଣନ୍ତି ନାହିଁ କି ମାନନ୍ତି ନାହିଁ। କ୍ଷୁଦ୍ର ସ୍ୱାର୍ଥ ପାଇଁ ଅନଶନ କରିବା ଆଉ ଫଳରସ ପିଇ ଅନଶନ ଭାଙ୍ଗିବା ଦୁଇଟି ଯାକ ସେ ପସନ୍ଦ କରନ୍ତି ନାହିଁ। ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ତାଙ୍କର ଅପରିଚିତ ମନେ ହୁଅନ୍ତି। କୌଣସି କାର୍ଯ୍ୟ କରିବାକୁ ଅନୁରୋଧ କରିବା ପାଇଁ ପୁଅର କଥା କିମ୍ବା ବୋହୂର କୋରାପୁଟକୁ ବଦଳି ଆଦେଶ ବାତିଲ ପାଇଁ ମନ୍ତ୍ରୀଙ୍କୁ କିଛି କହିବା ପାଇଁ ସେ ସ୍ପଷ୍ଟ ମନା କରି ଦେଇଥିଲେ। ଏହା ତାଙ୍କର ନୀତି ବିରୁଦ୍ଧ। ସେ ଆତ୍ମବଳି ଦେବା କୌଣସି ଜାଣନ୍ତି ସିନା, ସ୍ୱାର୍ଥ ସିଦ୍ଧି ଜାଣନ୍ତି ନାହିଁ। ସେଥିପାଇଁ ପୁଅ ବୋହୂଙ୍କର କେତେ ଉପହାସ, ବିରକ୍ତି ତାଙ୍କୁ ସହିବାକୁ ପଡ଼େ। ତଥାପି ସେ ନୀରବ ରହନ୍ତି। ସେ ଅସୁସ୍ଥ ହେଲେ। ଭଲ ହେବା ପରେ ଡାକ୍ତର ତାଙ୍କୁ ଟିକିଏ କ୍ଷୀର ପିଇବାକୁ ପରାମର୍ଶ ଦେଇଥିଲେ। ସେ ଶାକାହାରୀ ହୋଇଥିବାରୁ କ୍ଷୀର ପିଉଥିଲେ। କିନ୍ତୁ ଉପାର୍ଜନହୀନ ନାରାୟଣ ଦାସଙ୍କୁ କ୍ଷୀର ଯୋଗାଇବାକୁ ନେଇ ବୋହୂର ଉପହାସ ଅସହ୍ୟ ହେବାରୁ ସେ କ୍ଷୀର ପିଇବା ଛାଡ଼ିଦେଲେ। ସେ ବୁଝିଲେ ଯେ ଟଙ୍କା ରୋଜଗାର କରିପାରୁନଥିଲେ ପରିବାରରେ କେହି ମୁହଁକୁ ଚାହାନ୍ତି ନାହିଁ। ପୁଣି ଥରେ ନାରାୟଣ ଦାସ ଅସୁସ୍ଥ ହେଲେ। ଏଥର ଖବରଟା ସମ୍ବାଦପତ୍ରରେ ପ୍ରକାଶ ପାଇଲା। ବୋହୂ କୋରାପୁଟରେ ଥାଇ ପଢ଼ିଲା ଓ ତାଙ୍କୁ ଦେଖିବାକୁ ଚାଲି ଆସିଲା। ପୁଅ କିନ୍ତୁ ବିରକ୍ତ ହେଲା ଯେ କାହିଁକି ଛୁଟି ନେଇ ଆସିଲ? ବାପାଙ୍କ ଅସୁସ୍ଥ ପୁଅ ପାଇଁ ଏକାନ୍ତ ଗୌଣ। ଯାହାହେଉ ବୋହୂର କଥା ମାନି ପୁଅ ଡାକ୍ତର ଡାକି ଆଣିଲା। ବୋହୂ ଶ୍ୱଶୁରଙ୍କ ସେବା କଲା। ହୁଏତ ଏଥିପାଇଁ ଯେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ଭାବରେ ସରକାର ତାଙ୍କୁ ମାସିକ 500 ଟଙ୍କା ଭତ୍ତା ଦେଉଛନ୍ତି। ନାରାୟଣ ଦାସଙ୍କୁ ଯନ୍ତ୍ରଣା ହେଲା, ପୁଣି ହସ ବି ଲାଗିଲା। ଯନ୍ତ୍ରଣା ଏଥିପାଇଁ ଯେ ସେ ତ ଦେଶ ସେବାରେ ମୂଲ ମାଗିନାହାନ୍ତି। ଏ ଭତ୍ତା ଦେଇ ସରକାର ତାଙ୍କ ଦେଶପ୍ରେମର ଅପମାନ କରିଛନ୍ତି। ହସ ମାଡ଼ିଲା ଯେ ସରକାରୀ ଭତ୍ତା ପାଇଁ ତାଙ୍କ ସେବାର ଆୟୋଜନ ଦେଖି। ନାରାୟଣ ଓ ସନାତନ ଦୁହେଁ ଏକଦମ ଅଲଗା ବ୍ୟକ୍ତିତ୍ୱ। ଜଣେ ତ୍ୟାଗରେ ବିଶ୍ୱାସ କରେ, ଜଣେ ଭୋଗର ଆଶାୟୀ। ନାରାୟଣ ଦାସ ଦେଶ ପାଇଁ କରିବାରେ ଆନନ୍ଦ ପାଉଥିଲେ। ସନାତନ ଦେଶରୁ ଆଦାୟ କରି ସମୃଦ୍ଧ ହେବାକୁ ଚାହେଁ। ବାପ ପୁଅ ହେଲେ ବି ସେମାନେ କେବଳ ସମାନ୍ତର ସରଳରେଖା। ଏ ଯେତେ ଲମ୍ବିଲେ ମଧ୍ୟ କେବେ କେଉଁଠି ମିଶିବେ ନାହିଁ। ଧନ୍ୟବାଦ।